ଚୋପା ଫୋପାଡ଼ି ଦେଉଛନ୍ତି କି? ଆଜିଠୁ କେବେ ବି ଫୋପାଡ଼ିବେ ନାହିଁ। ପିଆଜ ଚୋପା ଧଳା ବାଳକୁ କରିବ କଳା। ଧଳା ବା ପାଚିଲା କେଶ କାହାକୁ ଭଲ ଲାଗେ ନାହିଁ? ସମସ୍ତେ ଚାହାନ୍ତି ମୁଁ ସୁନ୍ଦର ଦେଖାଯିବି, ସ୍ମାର୍ଟ ଦେଖାଯିବି। ବହୁତ ଥର ଆମର କେଶ ଯୁବା ଅବସ୍ଥାରେ ପାଚି ଧଳା ହୋଇଯାଏ। ଏହା ଫଳରେ ଆମେ ଆମର ବୟସ ତୁଳନାରେ ଅଧିକ ବୟସର ଦେଖାଯାଆନ୍ତି। ଆମକୁ ଜମା ବି ଭଲ ଲାଗେ ନାହିଁ। ଏହି ସବୁ ପ୍ରୋବ୍ଲେମରୁ ରକ୍ଷା ପାଇବା ପାଇଁ ଆଜି ଆମେ ଏକ ଉପାୟ କହିବୁ, ଯାହା କରିଲେ ଆପଣଙ୍କର ପାଚିଲା ଧଳା ବାଳ ପୁରା କଳା ହୋଇଯିବ। ବିନା ପଇସାରେ ଆପଣ ପାଇପାରିବେ ନେଚୁରାଲ ହେୟାର ଡାଏ। ସେଥିପାଇଁ ଆପଣ ନେବେ ପିଆଜର ଚୋପା କିଛି। ଗ୍ୟାସ୍ ଅନ୍ କରି ଗୋଟିଏ କଡ଼ାଇ ବସାଇବେ। ସେଥିରେ ପିଆଜ ଚୋପାକୁ ଭାଜିବେ। ମନେ ରଖନ୍ତୁ, ସେଥିରେ ତେଲ ପକାଇବେ ନାହିଁ। ସେମିତି ଖାଲି ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ଭାଜିବେ। ଦେଖିବେ, ଧୀରେ ଧୀରେ ପିଆଜର ଚୋପା କଳା ପଡ଼ି ଆସିବ। ଯେତେବେଳେ ପିଆଜ ଚୋପା ପୁରା କଳା ହୋଇ ଆସିବ, ତାକୁ ତଳକୁ କାଢ଼ି ଆଣିବେ। ତାପରେ ତାକୁ ହାତରେ ଭଲ ଭାବରେ ଗୁଣ୍ଡ କରିଦେବେ। ଦେଖିବେ, ସେହି ପାଉଡରଟି ପୁରା କଳା ହୋଇଯିବ। ତାପରେ ଆପଣଙ୍କୁ ଯେତିକି ପାଉଡର ଆବଶ୍ୟକ ପିଆଜ ଚୋପାର, ସେତିକି ନେବେ। ସେଥିରେ ଆବଶ୍ୟକ ଅନୁସାରେ ଅଲୋଭେରା ଜେଲକୁ ମିଶାଇବେ। ତାପରେ ପାଚିଥିବା ଧଳା ବାଳରେ ଲଗାଇବେ ବ୍ରଶ ସାହାଯ୍ୟରେ। ମୁଣ୍ଡରେ ଲଗାଇ ସାରିବା ପରେ 2 ଘଣ୍ଟା ରଖିବେ। ତାପରେ ବାଳକୁ ଧୋଇ ନେବେ। ଦେଖିବେ, ବଜାରର ଡାଏ ବି ଫିକା ଲାଗିବ ଏହା ଆଗରେ। ଥରେ ବ୍ୟବହାର କରିକି ଦେଖିବେ, ଜାଣିପାରିବେ କେମିତି ହେବ ଧଳା ବାଳ କଳା। ବ୍ୟବହାର ପୂର୍ବରୁ କିନ୍ତୁ ଆୟୁର୍ବେଦିକ ବିଶେଷଜ୍ଞଙ୍କର ପରାମର୍ଶ ନିଶ୍ଚୟ ନେବେ।